ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି। କୋଟି ପ୍ରଣାମ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣମାନଙ୍କ ହାତର କରତାଳି ଆମ ପେଟର ଦାନା ମୁଠେ। ଆପଣମାନଙ୍କ ହାତର କରତାଳି ଆମକୁ ଅଭିନୟ କରିବା ପାଇଁ ଉତ୍ସାହ ଯୋଗାଏ, ବଞ୍ଚିବା ପାଇଁ ଖୋରାକ ଦିଏ। ଯେଉଁଠି ତାଳି ନଥାଏ ସେଠି ଗାଳି ବି ନଥାଏ। ଗାଳି ଆସେ ବେଳେବେଳେ, ପ୍ରଚଣ୍ଡ ଗାଳି, ସେ ଆମ ପାଇଁ ଆଶୀର୍ବାଦ ହେଇକି ଥାଏ। ଯାହା ହଉ, ଗୋଟେ ବହୁତ ବଢ଼ିଆ କଥା। ଏ ପାର୍ଟି ପ୍ରତି ମୋର ବହୁତ ମୋହ। ମୁଁ ଯାଉଥିଲି, ଭାଇମାନେ ଡାକିଲେ, ଭାଗବତ ଭାଇ ତଥା କମିଟିର ସବୁ ସଦସ୍ୟମାନେ ଅନୁରୋଧ କଲେ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ପ୍ରତି ମୋର ବି ବହୁତ ଆବିଳତା ଅଛି। ଏଠି ଯେଉଁ କଳାକାର ଭାଇମାନେ ଅଛନ୍ତି, ମୋର ଘରର, ମୋର ଅତି ଆପଣାର। 22 ବର୍ଷ ଆମେ ସେମାନଙ୍କ ସହିତ ଗୋଟିଏ ପରିବାର ହେଇକି କାମ କରୁଥିଲୁ। ଏ ଯେଉଁ କରୋନା ଆସିଲା, ଯାହାଦ୍ୱାରା କି ଆମକୁ ଡିଭାଇଡ଼ କରିଦେଲା ସବୁ। ଗୋଟେ ସିରିଏଲରେ ପାଇଲି ଚାନ୍ସ, ନିଶ୍ଚୟ ଦେଖିଥିବେ ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର, ଗୋଟେ ସୁନ୍ଦର ଚ୍ୟାନେଲଟେ, ସୁନ୍ଦର। ତାପରେ ଯେତେବେଳେ ସିରିଏଲରେ ଗୋଟେ ପାଇଲି, ୟାଠାରୁ ସେଟା ଭାରି ଆନନ୍ଦ। ଗୋଟେ ମଣିଷ ଜୀବନଯାପନ କରିବା କରିହେବ ଯେଉଁ ଫିଲ୍ମ ସିରିଏଲରେ, କିନ୍ତୁ ଏଥିରେ ମଣିଷର ଜୀବନଯାପନ ନାହିଁ, ଗୋଟେ ପଶୁର ଜୀବନଯାପନ। ମଞ୍ଚ କଳାକାରମାନେ ଆଜିର ଉପଲବ୍ଧି ମୋତେ କୁହନ୍ତୁ। ଆମେ ଲାଇଟ୍ ଯେଉଁ ପଡ଼ୁଛି, ରାତିରେ ଅଭିନୟ କରିଛି, ଆସିଲା ପରେ ସେ ରୁମ୍ ଖୋଲିଲା ବେଳକୁ ସେ ଭିତରୁ ଗରମ ପବନ ବାହାରୁଛି, ସେ ରୁମ୍ ଭିତରୁ ଲାଇନ୍ ନାହିଁ। 5ଟା ବେଳେ ଲାଇନ୍ ଆସିଲା। ଜଣେ ଅନିଦ୍ର ଲୋକ ଏ ଗରମରେ ଖଟି ଖଟି ଝାଳ ବୋହିକି ଆପଣମାନଙ୍କୁ ଆନନ୍ଦ ଦେଇକି ଯାଇକି ବସାରେ ପହଞ୍ଚିଲା, ଏ ଅବସ୍ଥା କହିଲେ ଦେଖି ସେ କଳାକାରଟି କେମିତି ଜୀବନଯାପନ କରେ। ଗୋଟେ ସାଧାରଣ ମଣିଷର ଜୀବନଯାପନ ହୁଏ ମଞ୍ଚ କଳାକାରମାନଙ୍କର। ମୁଁ ତିନିଟା ଜୀବନ ଉପଲବ୍ଧି କଲି, ଗୋଟେ ସିରିଏଲ ଲାଇଫ୍, ଫିଲ୍ମ ଲାଇଫ୍, କିନ୍ତୁ ଅତି ଯାହାକୁ କହନ୍ତି ଅତି ନଗଣ୍ୟ ଜୀବନଯାପନ ଏଇ କଳାକାରମାନଙ୍କର। କେତେ କଷ୍ଟରେ ଛୁଅନ୍ତି ସେଟା ଭଗବାନଙ୍କୁ ଜଣା। ଆପଣ କେବଳ ରଙ୍ଗବୋଳା ମୁହଁଟାକୁ ଦେଖନ୍ତି। ଯଦି କେଉଁଠି ଟିକେ ଭଏସ୍ କାର ପଡ଼ିଯାଏ, ଏଟାରେ ଆଉ ପାରୁନି, ବୟସ ପଡ଼ିଯାଇଛି, ଦୈତାରୀ ପଣ୍ଡା ଆଉ କରିପାରୁନି, ସେ ଚାଲିପାରୁନି, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ସେ କେଉଁ ଅବସ୍ଥାରେ ଥାଏ। ବେଳେବେଳେ ବି ଏମିତି ହେଇଛି, ବାପ ମରିଯାଇଛି, ମା ମରିଯାଇଛି, କିନ୍ତୁ ମଞ୍ଚ କଳାକାରମାନେ ଆଟେଣ୍ଡ କରିପାରନ୍ତିନି। ୟାଙ୍କ ଲାଇଫ୍ ଭାରି ଦୁଃଖର ଲାଇଫ୍, ବହୁତ କଷ୍ଟର ଲାଇଫ୍। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ କେବଳ ଆମର ହେଉଛି ଜୀବନ, ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ଗୋଟିଏ ସଂଳାପ କହିବି, ନାଟକ ହେବ କଉଡ଼ି ଖେଳ। କୋଣାର୍କ ଗଣନାଟ୍ୟର ଗୋଟେ ସୁନ୍ଦର ନାଟକ ଥିଲା, ସେ ପ୍ରଫେସର ଚରିତ୍ର। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା, ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି।